ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଏକାଦଶାହ କର୍ମରୁ ସ୍ୱାମୀକୁ ଉଠାଇନେଲା ପୋଲିସ। କଟକ ନେମାଳ ଥାନା ମଙ୍ଗଳପୁର ଗାଁରୁ ଆସିଛି ଏଭଳି ଖବର। ଗାଁର ଭିକାରୀ ମହାନ୍ତିଙ୍କ ପୁଅ ରୁଦ୍ର ପ୍ରସାଦ ମହାନ୍ତି କେନ୍ଦ୍ରାପଡ଼ା ଭଗବାନପୁର ଗାଁର ଅଧୀର ସ୍ୱାଇଁଙ୍କ ଝିଅ ସୁଭଦ୍ରା ରାଣୀ ଦାସଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ସୁଭଦ୍ରାଙ୍କ ମୃତ୍ୟୁ ଖବର ତାଙ୍କ ପରିବାର ଲୋକଙ୍କୁ ଜଣାଯାଇନଥିଲା। ପରେ ଖବର ପାଇ ପରିବାର ଲୋକେ ଆସିବା ବେଳକୁ ଝିଅର ମୃତ୍ୟୁକୁ 10 ଦିନ ବିତିଲାଣି। ଏହାପରେ ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ଦିଆଯାଇଥିଲା। ସ୍ତ୍ରୀର ଏକାଦଶାହ କର୍ମରୁ ସ୍ୱାମୀ ଗିରଫ ତାଙ୍କୁ କରାଯାଇଥିଲା। ସ୍ତ୍ରୀ ସୁଭଦ୍ରାଙ୍କ ନାଁରେ ପାରାଦୀପ ଅଞ୍ଚଳରେ ଥିବା କିଛି ଜମିକୁ ସ୍ୱାମୀ ରୁଦ୍ରପ୍ରସାଦ ବିକ୍ରି କରି ଟଙ୍କା ହଡପ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଝିଅକୁ ରୋଗିଣା, ମାନସିକ ରୋଗୀ କହି ସ୍ୱାମୀ ରୁଦ୍ରପ୍ରସାଦ ଜୀବନରୁ ମାରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ କରୁଛି ପୋଲିସ।
ଚାହୁଁଛି ଆମ ଝିଅକୁ ନ୍ୟାୟ ଦିଆଯାଉ। ଆଉ ତାର ଗୋଟାଏ ଝିଅ, ଛୋଟ ଝିଅ ଅଛି 3 ବର୍ଷର, ସିଏ କେମିତି ବଞ୍ଚିବ, ସୁରକ୍ଷିତ ରହିବ। ତେଣୁ ସେଥିପାଇଁ ଆଇନ କାନୁନ ଯାହା ନିୟମ ଅଛି ତାହା ହିଁ ପ୍ରଣୟନ କରାଯାଉ। ଦୋଷୀକି ଦଣ୍ଡ ବି ମଧ୍ୟ ଦିଆଯାଉ, ଉଚିତ ଦଣ୍ଡ ତାକୁ ଦିଆଯାଉ।
ପୋଲିସ ତ ମୋତେ କହିଲେ ଯେ କାହିଁ ତୁମେ କାମ ଅଧାରୁ ବନ୍ଦ କଲ, ତୁମେ କାମ ସାର। ତାପରେ ମୁଁ ସାରିଲି, କିନ୍ତୁ ସାରିଲି କ'ଣ, ସମ୍ପୂର୍ଣ୍ଣ ସରିନାହିଁ। ତାପରେ ସେ କ୍ୟାଣ୍ଡିଡେଟ୍କୁ ନେଇକି ସାଙ୍ଗରେ ଗଲେ।
ତା ନାଁ କ'ଣ, ସେ କ୍ୟାଣ୍ଡିଡେଟ୍ ନାଁ?
ଶିବ ପ୍ରସାଦ ମହାନ୍ତି, ରୁଦ୍ର।
ତା ଦେହ ତ ଖରାପ ଥିଲା, ଏକ୍ସପାୟାର କଲା।
ଆଚ୍ଛା, କଲା ଭିତରେ ଆପଣ କାହାକୁ ଜଣେଇଥିଲେ?
ମୁଁ ତାଙ୍କ ଘର ଲୋକଙ୍କୁ ସବୁବେଳେ ଆଗରୁ ବି ବାର ବାର ଫୋନ୍ କରେ, ସେମାନେ ମୋ ଫୋନ୍କୁ ରିସିଭ୍ କରନ୍ତିନି ଆଉ କୁହନ୍ତି ସିଏ ଆମେ ଦେଲୁ ନାରୀ ହେଲୁ ପାଣି, ସିଏ ମଲାଗଲା ଆମକୁ ଫୋନ୍ କରିବନି।
ଘର ଲୋକ କାହାକୁ କହିଥିଲେ?
ତାଙ୍କ ବାପାଙ୍କୁ ମୁଁ 100 ଥର ଫୋନ୍ କରିଛି, ଯିଏ ବାହାଘର କରିଥିଲେ, ସିଏ ମୋ ଫୋନ୍ ଉଠେଇବେନି।
ଯିଏ ବାହାଘର କରିଥିଲେ ତାଙ୍କ ନାଁ କ'ଣ?
ଅଧୀର କୁମାର ସ୍ୱାଇଁ।